ଗାଁଠୁ ସହର ସବୁଠି ଏବେ ଜଙ୍ଗଲ ଜୀବଜଗତର ସୁରକ୍ଷା ପାଇଁ ଅଧିକ ଯତ୍ନବାନ ହେବା ସବୁ ଲୋକଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ହେବା ଜରୁରୀ ହୋଇପଡ଼ିଛି। କିନ୍ତୁ ଆଜିର ସ୍ୱାର୍ଥପର ବ୍ୟସ୍ତବହୁଳ ମଣିଷ ପ୍ରକୃତି ସୁରକ୍ଷା ଲାଗି ଟିକିଏ ବି ଧ୍ୟାନ ନ ଦେଇ ଦିନ ରାତି କେବଳ ନିଜର ଜୀବନ ଜୀବିକା ଉପରେ ହିଁ ସଂଗ୍ରାମ ଜାରି ରଖୁଛି। ଆଉ ସେଥିପାଇଁ ତ ଆଜି ଚାଷର ଉପଯୋଗୀ ବା ସଠିକ୍ ସମୟରେ ଖରା, ବର୍ଷା, ଶୀତର ଅଭାବ ପରିଲକ୍ଷିତ ହୋଇଛି ଏବଂ ପୃଥିବୀ ଧରାପୃଷ୍ଠରେ ଦିନକୁ ଦିନ ପ୍ରକୃତି ନିଜର ସନ୍ତୁଳନ ହରାଇ ବସିଛି, ଲୋକଙ୍କୁ ଅସହ୍ୟ କରିଛି। ସହର ତଥା ସମଗ୍ର ପୃଥିବୀର ଏଭଳି ସଙ୍କଟ ବେଳେ କିନ୍ତୁ ପରିବେଶ ସନ୍ତୁଳନ, ବିଶ୍ୱ ଶାନ୍ତି, ପ୍ରକୃତି ଶାନ୍ତି ଲାଗି ଗତକାଲି ସୁବର୍ଣ୍ଣପୁର ସହରର କୁଷ୍ଠପଡ଼ାର ଅଧିବାସୀ ନିଜ ସାହିର ଇଷ୍ଟଦେବୀ ମା ଶୀତଲାଇ ମନ୍ଦିରରେ ଶୀତଳ ପୂଜା ଆରାଧନା କରି ସହରବାସୀଙ୍କୁ ଏଥିରେ ସାମିଲ କରିଛନ୍ତି। କୁଷ୍ଠା ସମାଜର ଭକ୍ତ ଶ୍ରଦ୍ଧାଳୁ ଶହ ଶହ ମହିଳାମାନେ ପବିତ୍ର ମହାନଦୀରେ ଗଙ୍ଗା ମାତାଙ୍କୁ, ଶୀତଳାଇ ମାତାଙ୍କୁ ନୀତିନିଷ୍ଠାର ସହିତ ପୂଜାର୍ଚ୍ଚନା କରିଛନ୍ତି ଓ ମହାନଦୀରୁ ପବିତ୍ର ଜଳ ସଂଗ୍ରହ କରି ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ସାହି ମନ୍ଦିର ଶୀତଳା ମାଙ୍କଠାରେ ଅର୍ପଣ କରିଛନ୍ତି। ପ୍ରକୃତି ଶାନ୍ତି ପାଇଁ ରାଜା ରାଜୁଡ଼ା ସମୟରୁ ଶହ ଶହ ବର୍ଷରୁ ଅନୁଷ୍ଠିତ ହୋଇ ଆସୁଥିବା ଏହି ସାମୂହିକ ପୂଜାରେ ବୃକ୍ଷ ଆରାଧନା, ଜଳ ଆରାଧନା ଓ ସାମୂହିକ ପ୍ରାର୍ଥନାର ପରମ୍ପରା ରହିଆସିଥିବା ବେଳେ ବିଷୟ କୁଷ୍ଟାପଡ଼ାର ଉଦ୍ୟୋକ୍ତା ଶେଷଦେବ ମେହେର, ଗୋପାଳ ମେହେର ପ୍ରକାଶ କରିଛନ୍ତି। ପ୍ରତିବର୍ଷ ଆଶ୍ୱିନ ଓ ଫାଲ୍ଗୁନ ମାସରେ ଦେବୀଙ୍କ ପାଖରେ ଶୀତଳ ପୂଜା କରାଯାଇଥାଏ। ଏହି ପୂଜାରେ ପ୍ରଚଣ୍ଡ ରୌଦ୍ର ତାପରୁ ସମସ୍ତ ଜୀବଜଗତକୁ ଉଦ୍ଧାର କରିବା ପାଇଁ ଭକ୍ତମାନେ ମାଙ୍କୁ ଗୁହାରି କରନ୍ତି। ଏହି କାର୍ଯ୍ୟକ୍ରମରେ କୁଷ୍ଟାପଡ଼ାର ଉଦ୍ୟୋକ୍ତା ଯୁଧିଷ୍ଠିର ମେହେର, ଶେଷଦେବ ମେହେର, ଗୋପାଳ ମେହେର, ଭୁବନ ମେହେର, ନାରାୟଣ ମେହେର, ନବୀନ ମେହେର, ଶରତ ମେହେର ଓ ସାହି ତଥା ସହରର ଶତାଧିକ ପୁରୁଷ, ମହିଳା ଓ ବୁଦ୍ଧିଜୀବୀ ଏଥିରେ ଭାଗ ନେଇ ମାଙ୍କ ଦର୍ଶନ ଲାଭ କରି ଖୁବ୍ ଆତ୍ମସନ୍ତୋଷ ଅନୁଭବ କରିଥିବା ଜଣାପଡ଼ିଛି। ସୁବର୍ଣ୍ଣପୁରରୁ ମନୋରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।